ତୁ କାଇଁ ଆମ ପାହାଚରେ ବଇଥିଲୁ? ଉଆଁ କଲାଣି ଏନେ, ହେତେବେଳୁ ହାତ ମାରି ଗଲା ନାହିଁ। ତୁ ଯା ଇଆଡ଼େ ଦାଣ୍ଡ ଆଡ଼େ ଯା, ଆମ ଘରେ ତୁ ଯା ଭାରି।
ମୁଁ ତ ମାରିବିନି ତୁ।
ନାଇଁ ନା, ମାରିବନି।
ଠାକୁର
ଇଏ ଗୋଟେ ମୂଷାଟେ ପାହାଚରେ ବଇଥିଲା, ତାକୁ ଏଇ ଇଆଡ଼େ ଇଆଡ଼େ ତାକୁ ଦିଟା ପଲିଥିନ୍ ଗୁଡ଼େଇକି ରଖିଛୁ।
ଗଣେଶର।
ଉଆଁ କରୁଛି।
ଖାଇବ ବୋଲି।
ହଁ।
ଖାଇବ ବୋଲି ହେଉଛି।
ତୁ ଦାଣ୍ଡକୁ ପଳା, ତୁ ଆମ ଘର ପଳା, ସତ କଥା ଆଉ ଆମ ଘରରେ ଲାଭ।
ଦିଅ, କାଟିଦବ ଧରି ନହେଲେ।
ଦେଖେ, କେତେ ସେ ହଉଛି। ଏ ରୁହ, ସେ ହଲୁଛି, ତାକୁ ଧରୁଛୁ ତମେ।
ମୁଁ ତାକୁ ମୁଣ୍ଡେଇ ବାନ୍ଧି ଛାଡ଼ିଦେ। ଦିଅ, ମୋ ଚାବି ଦିଅ, ଦିଅ।
କୋଉଠି ଚାବି ରଖିଛ?
ଚାବି ରଖିଛି, ଦିଅ, ମୋ ଜିନିଷ ଦିଅ, ମୁଁ ଯାଏ। ତାକୁ ଗାଡ଼ି ରଖିଲେ ଡର, କୁଆଡ଼େ ଖସିକି ପଳେଇବ ଗାଡ଼ିରୁ।
ନାଇଁ ନାଇଁ ନାଇଁ, ଗାଡ଼ିରେ ରଖିବନି, ତାକୁ ନିଅ ଦାଣ୍ଡରେ ପକେଇଦବ, ସେ ତାର ଯାଉ ଯୁଆଡ଼େ।
ଘଣ ଗାଡ଼ି ଦେଇଦିଅ।
ହଁ, ନିଅ ଗଣେଶ ପକେଇଦବ। ତାକୁ ଧରିକି ମୋ ଘର ଦ୍ୱାର ବୁଲନି ମ, ସେ ହଲୁଛି ବସିକିନା।
କେଟା କ'ଣ ଭଲ ଦିନ ମୁଁ ମାରିଛି ତାକୁ। ସେ ଯିବ, ସେ ଶୀତ ହେଉଛି, କକାଲ ପଡ଼ିଥିଲା ହେଲା, ଏବେ ଥଣ୍ଡା ପଡ଼ିଛି।
ଏ ହଁ, ଏଇଆ ବାଡ଼େଇଲି କାନ୍ଥକୁ, ଶୁଣୁନି କି ଚଙ୍କୁନି ମୂଷା ଗୋଟେ।
ତାକୁ ମୁଁ କ'ଣ ବାଡ଼େଇଲି କି? ତା ନାଙ୍ଗୁଡ଼ ଟିକେ କେମିତି ଚାଲ ଭିତରକୁ, ସେ ପଶିଗଲା ଭିତରକୁ। ମୁଁ ଯା, ମୁଁ କାହିଁ ଧଇଲେ ମରିଯିବ, କିଲ କାହିଁ ଦପଡ଼ିବ ନା। ମୁଁ ଭିତରୁ ଯା, ସେ ଭିତରକୁ ପଡ଼ିଲା। ଆସ। ଗଜାନନକୁ ଆମେ ତାଙ୍କ ବାହାନକୁ ନଉ ଛାଡ଼ିବା ପାଇଁ, ବିଦା କରିବା ପାଇଁ। ମୋ ଶ୍ୱଶୁରକୁ ଦେଇଦେଉଛି ବ୍ୟାଗରେ ପୁରେଇ, ତାକୁ କହିବ ମାମି ତା ଦୋକାନରେ ଜିନିଷ ଅଛି, ଖାଇବ ଆଉ।
ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ ମାନସ। ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏ ସୁନ୍ଦର ବ୍ଲଗ୍। ବର୍ତ୍ତମାନ ଟାଇମ୍ 10:15 ହେଲାଣି, ଗୁରୁବାର। କିନ୍ତୁ ଯେତେ ଆମର ଛୁତିକିଆ ହେଇଛି, ଆମର ଆଉ ପୂଜା କଥା କିଛି ହେଉନି ଘରେ, ତେଣୁ କିଛି କରିହେଉନି। ଆଉ ଆଜି ବାହାରିଲୁ ଆମେ ନାତି ଦେଖିବା ପାଇଁ ଢେଙ୍କାନାଳ ମେଡ଼ିକାଲ ଯାଉଛୁ। ଆଉ ମେଡ଼ିକାଲ ତାକୁ ଦେଖିକିନା ପଳେଇ ଆସିବ। ଏତେ ମୁଁ ରୋଷେଇ ସବୁ ସାରି ଦେଇଛି, ଉଷୁନା ଭାତ ହେଇଯାଇଛି, ସାରୁ ଆଳୁ ସିଝେଇ ଦେଇଛି, କିଛି କରିନି। ଆଉ ବାପା ଭାତ ଅଛି, ଭଜାଙ୍କୁ ଚାଉଳ ଦେଇଦେଇ ସେ ବାପା ପାଇଁ ପକାଇଦେବେ, ଆସିଲେ ଖାଇବି ମୁଁ। ଆଉ ନାତି ଗଲାବେଳେ ଦେଖେଇବି। ଆଉ ଯଦି ଭିଡ଼ିଓ ଭଲ ଲାଗେ ପ୍ଲିଜ୍ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଅଲ୍ କରିଦେବେ। ପହଞ୍ଚିଗଲେ ପୁରା କପିଳାସ ଗେଟ୍ ପାଖରେ ପହଞ୍ଚି ଯାଉଛୁ। ଆଉ ଟିକେ କଫି କ'ଣ ଟିକେ ଖୋଲିଦିଅ, ମୁଁ
ଛୋଟ କପ୍ ନା ବଡ଼ କପ୍ ନେବ?
ଖୋଲିଦିଅ, ପିଇଦେବା, ବାଗ ଲାଗୁନି ପିଇବା ପାଇଁ କଫି।
କ'ଣ ହମ ବଢ଼ିଆ।
ହୁଁ, କେଜାଣି।
ବିନା ଚିନି ଅଛି, ବିନା ଚିନି ପକେଇ ସାରିଲେଣି ବୋଧେ।
ଚା ପାଟି ଆମେ ଯୁଆଡ଼େ ଗଲେ ବି ଏଇଠି କଫି ପିଉଛୁ।
ବାପୁକୁ ଦବ ବୋଧେ ପଇସା
ହୁଁ,
ନୁହଁ କି?
ବାହାରିଲୁ ଏକାଥରକେ ମେଡ଼ିକାଲ, ଆଉ କୋଉଠି ଷ୍ଟପେଜ ନାହିଁ। ଫାଇନାଲି ପହଞ୍ଚିଗଲୁ ଆସିକି ଢେଙ୍କାନାଳ ମେଡ଼ିକାଲ। ଦେଖିବା, ମୁଁ ତ ମେଡ଼ିକାଲ କେବେ ଆସିନି, ଆଜି ଫାଷ୍ଟ ଏଇନା ସାଙ୍ଗରେ ଆଇଛି।
ଆଇଲ I
କେବେ ଆଇଛି? ନାଇଁ, ଢେଙ୍କାନାଳ କଣ କାମ ଦେଖା କଣ ଆଇବେ?
ତା ବୋଉ ଆଇଛି 2-3 ଥର ବସା।
ଆମର ତ ଅନୁଗୁଳ ମେଡିକାଲ ଜିନ୍ଦାବାଦ। ନା ନା, ଚାଲ ଯାଉଛି, ଯିବା ଦେଖିବା ମୋ ନାତିକି କୋଉ ପଟେ ଅଛି, ଖୋଜିବାକୁ ପଡ଼ିବ। ବାଟରେ ନାନୀକି ପାଇଗଲୁ ଆଉ ହେଲମେଟଟା ପିନ୍ଧିକି ମୋ ସିନ୍ଦୁର ମୁଣ୍ଡରୁ ଆଇଛି ଲୋକ। ନାନୀ ଆମକୁ ରାସ୍ତାରେ ଯାଉଛନ୍ତି। ଏ ହଁ, ଏଇଠି ଏଇଠି ସାମ୍ନାରେ କି ଆଉ ପହଞ୍ଚିଗଲୁ। ହଁ, ଏବେ ଦେଖନ୍ତୁ, ମେଡିକାଲରେ ପହଞ୍ଚିଗଲୁ।
ଦୁଇଟା ହେଲମେଟ୍ ମୁଁ ଯାଉଛି।
ଆଉ ଇଏ ତାର ଶୋଇଛି, ମହାରାଜ ଶୋଇଛି। ମା ଆସିଛି, ଉଠୁନୁ, ଆରେ ଉଠୁନୁ, ତୁ ଡାକିଲୁ ବୋଲି ମୁଁ ଆଇଲି ପରା। ଏଇ ଟୋକା କରୁଛି, ଦେଖି ଯାଆନ୍ତୁ ଟିକେ ମୋ ନାତିକି। ଆଉ ଏ ତ ମୋ ଝାଞ୍ଜ, ଆଉ ଏ ତ ମୋ ପୁତୁରା ବୋହୂ, ଆଉ ମାନେ ଆମ ଛୁଆର ମାଉସୀ। ଆଉ ଟୁ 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 ଉଠରେ। ଏଟା ଗଧଟା ହବଲୋ, ଏଟା ଗଧଟା, ଗଧ ଗଧ।
ଅନଉନି ତ ସିଆ।
ଅନା ଟିକେ ଅନଉନି, କେତେ ଡାକୁଥିଲା ଭିଡ଼ିଓ କଲରେ, ଡାକୁନି କି ଅନଉନି ଲୋ ଝିଅ।
ପଚାର।
ହଉ, ଆମେ ଯାଉଛୁ, ତୁ ଭୁବନ ଆଇବୁ। ଟିକେ କାନ୍ଦେ, ଆଉ କାନ୍ଦୁନି। ତୁ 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 ତୁ, ଟାଟା, ବାଇ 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 ବାଇ।
ବାଟରେ ବାହାର ନୁହେଁ କି ଭିତରେ ରାତିରେ ଆଲାଉ କରନ୍ତୁ, ବାହାର ଶୋଉଛ ବଡ଼।
ହଁ, ହଉ, ଆମେ ଯାଉଛୁ ଲୋ ଝିଅ। ଥାଉ ନାନୀ। ଭୁବନ ପହଞ୍ଚିଗଲୁ ସିଟ୍ ଚେଞ୍ଜ କରିବାକୁ।
ବସିବ।
ମୋ ସିଟ୍ ଚେଞ୍ଜ ହେଇଯିବ।
ବସିବା କଣ ଲାଜ?
ଯାହାହେଲେ ପୁଅ ପିଲା ଭଳିଆ ବଇଛି ଏଠି। ହଉ, ବର୍ତ୍ତମାନ ତ ଆମେ ପଳେଇ ଆସିଲୁ ଦିନ 2ଟା, 2:30 ନାଇଁ, ଆସିକିନା ଖାଇ ପିଇକି ରେଷ୍ଟ ନେଲୁ। ବର୍ତ୍ତମାନ ସନ୍ଧ୍ୟା 6:30। ଆଜି ଗୁରୁବାର, ସେଥିପାଇଁ ମୁଣ୍ଡ କୁଣ୍ଡା ହେଇନି, ବୁଝିଲ କି? ଦିନ ଯାକ ମାର୍ଗଶିର ମାସ ଗୁରୁବାର ବୋଲି। ଏବେ ଚାଲିଲି ବଜାର ଆଣିବା ପାଇଁ। ଆସ ଆସ, ମୁଁ ଆଉଛି, ତମେ ଆସ। ଏଇ ଯୋଉ ଝିଅ କହିଲେ ପଇସା ନେଇଯା, କିଛି କିଣି ଆଣିବୁ ଯେ। ତା ପାଇଁ ଡ୍ରେସ୍ ପତ୍ର ଦେଇଛି, ଆଉ ଗୋଟେ ପ୍ୟାଣ୍ଟ ଫ୍ୟାଣ୍ଟ ଖଣ୍ଡେ କଲର ଆଣିବୁ ଯାଇ ନେଇଛି। ମୁଁ ଯୋଉ ବାଇକ୍ରେ ଯାଇଛି ତାଠୁ ମୋ ଦେହ ଖାଲି ଥରେ ଦେଉଛି ବସିକିନା। ମୁଁ ଟିକେ ORS ପାଣି ପିଇଲି, ତାପରେ ବାହାରୁଛି, ଆଣିକି ଆସେ ଆଗେ ଅଷ୍ଟମୀ ପାଇଁ ଡ୍ରେସ୍।